ଜୀବଜଗତରେ ପ୍ରତ୍ୟେକ ମଣିଷଙ୍କ ପାଇଁ ଖାଦ୍ୟ, ବସ୍ତ୍ର ଓ ବାସଗୃହ ଭଳି ଅନେକ ମୌଳିକ ସୁବିଧା ଆବଶ୍ୟକତା ରହିଛି। ଦେଶରେ କେହି ବାସହୀନ ରହିବେନି ଏବଂ ଭଙ୍ଗା ଦଦରା କୁଡ଼ିଆରେ କେହି ଦୁର୍ବିସହ ଜୀବନ ନ ବିତେଇବେ, ସେଥିପାଇଁ ଭାରତ ସରକାରଙ୍କ ପ୍ରଧାନମନ୍ତ୍ରୀ ଆବାସ ଯୋଜନା ରହିଛି ଏବଂ ରାଜ୍ୟ ସରକାରଙ୍କ ବିଜୁ ପକ୍କାଘର ଓ ମୋ କୁଡ଼ିଆ ଭଳି ଅନେକ ଯୋଜନା ପ୍ରଣୟନ କରୁଛି ସତ, କିନ୍ତୁ ଉକ୍ତ ମାଳମାଳ ସରକାରୀ ଯୋଜନା ଅନେକ ଗରିବ ଖଟିଖିଆଙ୍କ ପାଇଁ ବାଟ ବଡ଼ା ହୋଇ ଅବାଟରେ ଯାଉଥିବା ଜ୍ୱଳନ୍ତ ଉଦାହରଣ ଦେଖିବାକୁ ମିଳିଛି କଳାହାଣ୍ଡି ଜିଲ୍ଲା ଲାଞ୍ଜିଗଡ଼ ବ୍ଲକ କୁମଖାଳ ଗ୍ରାମପଞ୍ଚାୟତ ଅନ୍ତର୍ଗତ ପୁନିଗୁଡ଼ା ଗାଁର ଅର୍ଜୁନ ମାଝୀଙ୍କ ପରିବାରରେ। ଅର୍ଜୁନ ମାଝୀ, ବୟସ ତାଙ୍କର 45 ବର୍ଷ ଓ ତାଙ୍କ ସ୍ତ୍ରୀ ଲକ୍ଷ୍ମୀ ମାଝୀ, ଏକମାତ୍ର ଝିଅ ବର୍ଷା, ଯାହାଙ୍କର ବୟସ 3 ବର୍ଷ। ଏଭଳି ତିନି ପ୍ରାଣୀ ଭଙ୍ଗା ଦଦରା କୁଡ଼ିଆରେ ଦୁର୍ଦ୍ଦଶାରେ କାଟୁଛନ୍ତି ଜୀବନ। କଳାହାଣ୍ଡି ଲାଞ୍ଜିଗଡ଼ରୁ ଦେଖିବା ଏ ବିଶେଷ ରିପୋର୍ଟ। ହଁ ଆଜ୍ଞା, ଏମିତି ଦୁଃଖଦାୟକ ଚିତ୍ର ଦେଖିବାକୁ ମିଳିଛି ଲାଞ୍ଜିଗଡ଼ ବ୍ଲକ ଉପାନ୍ତର ଆଦିବାସୀ ଅଧ୍ୟୁଷିତ ଅଞ୍ଚଳ କୁମଖାଳ ଗ୍ରାମପଞ୍ଚାୟତ ଅଧୀନସ୍ଥ ପୁନିଗୁଡ଼ା ଗାଁରେ। ଦର୍ଶକ ବନ୍ଧୁ, ଅର୍ଜୁନଙ୍କ କହିବା ମୁତାବକ ତାଙ୍କ ଜନ୍ମସ୍ଥାନ ହେଉଛି ଅଦଲାଡୁ ଗାଁ। ସେଠାରେ ଅର୍ଜୁନ ଛୋଟ ଥିବାବେଳେ ମାଙ୍କ ମୃତ୍ୟୁ ପରେ ବାପ ପୁଅ ଏ ଘରେ ସେ ଘର ହୋଇ ଦିନ ବିତାଉଥିଲେ। ସମୟକ୍ରମେ ବାପ ପୁଅ ଅଲଗା ହୋଇଯାଇଥିଲେ ଓ ଏଣେ ତେଣେ ବାରଦ୍ୱାର ଶୁଣ୍ଡିପିଣ୍ଡା ହୋଇ ଶେଷରେ ପୁନିଗୁଡ଼ା ଗାଁକୁ ପହଞ୍ଚିଥିଲେ ଅର୍ଜୁନ। ଅର୍ଜୁନ ମାଝୀ ପୁନିଗୁଡ଼ା ଗାଁକୁ ଯେବେ ଆସିଲେ, ସେବେଠୁ ଯାହା ତାହା ଘରେ ରହି କାମ କରି ଦେଉଥିଲେ। ତାଙ୍କ ଘରେ ଖାଇବାକୁ ବି ମିଳୁଥିଲା। ଏପରି ପୁନିଗୁଡ଼ା ଗାଁରେ ଆଜକୁ 35 ବର୍ଷ ହେଲା ରହି ଆସୁଛନ୍ତି। ଜଣେ ଲୋକ ରହୁଥିଲେ ସିନା ଚଳିଯାଉଥିଲେ, ଏବେ ତ ବିବାହ ହୋଇ 2ରୁ 3 ଜଣ ହୋଇଛନ୍ତି। ତେଣୁ ପରଲୋକ କିଏ ବା ତିନି ତିନି ପ୍ରାଣୀଙ୍କୁ ସଦା ସର୍ବଦା ରଖିବା ଖାଇବାକୁ ଦେବ କିଏ?
ଅର୍ଜୁନ ମାଝୀ।
ଆଚ୍ଛା, କାଣା ହେଇଛି କହ, କେନ୍ତା କରି ଏ ଅବସ୍ଥାରେ ଅଛ?
ଅବସ୍ଥାରେ ତ ଏ ବଲିଆ ଟୋଟା ଧରିକି ଜଗବା ପାଇଁ ମୁଇଁ ନାଇକି ଏମିତି ରହୁଛି। ମାନେ ମୋକେ କିଏ ନାଇଁ ନା, ବାପା ଗୋଟେ ଅଛି କୁଇନାଟା, ମୁଇଁ କେନେ ଥିଲି ହଲାଡ଼ ଥିଲି, ତାପରେ ପୁନିଗୁଡ଼ାରେ ବାଗିଆ ହେଲି।
କେତେ ବର୍ଷ ହେଲା ପୁନିଗୁଡ଼ାରେ ରହୁଛ?
କେତେ ବର୍ଷ? 35 ବର୍ଷ, 35।
ଆଚ୍ଛା।
ଆଜ୍ଞା, ମୁଇଁ ନାକି ଏଇଟା ବଲିଆ ଗଛ ମୁଇଁ ନାକି ଜଗିଦେବି ବୋଇଲି, ତାପରେ ତାକେ ଜାଗା ଟିକେ ଭାଙ୍ଗିଲି, ତାପରେ ଏ କୁଡ଼ିଆ ଟିକେ ବାନ୍ଧିଲି, ବାନ୍ଧିକରି ନାଇକି ମୁଇଁ ନାକି ରହୁଛି।
ଆଚ୍ଛା।
ନାକି ଚଟା ନାକି ଦୁଇଟା ଅଛି, ସେଟା ଡାବିକରି ଆମେ ରହୁଛୁ। ନାକି କେନେ ବି ନାକି ଦେଲେ ତ ଦେଉ, ନହେଲେ ନାଇଁ, ଏତ୍କି ମୁଇଁ ଜଣେ ଦେଖୁଛି।
ତେଣୁ ଅସହ୍ୟ ହୋଇ ଶେଷରେ ଗାଁ ଗୌତିଆଙ୍କ କାଜୁତୋଟା ଜାଗୁଆଳି ଭାବରେ ରହିବି ବୋଲି କାଜୁତୋଟା ପାର୍ଶ୍ୱରେ ଖଣ୍ଡେ ଜାଗା ମାଗି ଏକ ଛୋଟ ଝାଟିମାଟି କୁଡ଼ିଆ ତିଆରି କରି ଅର୍ଜୁନ ସହ ସ୍ତ୍ରୀ ଲକ୍ଷ୍ମୀ ଆଉ ଝିଅ ବର୍ଷାକୁ ଧରି ଅତି କଷ୍ଟରେ ଦୁର୍ବିସହ ଜୀବନ ବିତାଉଛନ୍ତି। ନା ଅଛନ୍ତି ସ୍ୱାମୀଙ୍କର ପରିବାର, ନା ଅଛନ୍ତି ସ୍ତ୍ରୀଙ୍କର ପରିବାର। ହଁ ଆଜ୍ଞା, ବର୍ତ୍ତମାନ ପରିବାର କହିଲେ ଏମାନଙ୍କର କେହି ନାହାନ୍ତି। ଅର୍ଜୁନଙ୍କର କାହାଣୀ ଯିଏ ବି ଶୁଣୁଛି, ତାଙ୍କ ଆଖିଆଡ଼ୁ ଲୁହ ଗଡ଼ିଯାଉଛି। ଏ ତିନି ଜଣଙ୍କ ମଧ୍ୟରୁ ଜଣେ ଅର୍ଜୁନଙ୍କ ଆଧାର କାର୍ଡ ରହିଥିବା ବେଳେ ସ୍ତ୍ରୀ ଲକ୍ଷ୍ମୀ ଓ ଝିଅ ବର୍ଷାଙ୍କର ଆଧାର କାର୍ଡ ମଧ୍ୟ ନାହିଁ। ରାସନ କାର୍ଡ ଅଛି, ହେଲେ ଉକ୍ତ ରାସନ କାର୍ଡରୁ ମାସକୁ ମାତ୍ର 5 କିଲୋ ଚାଉଳ ପାଇବା ଛଡ଼ା ସରକାରୀ ଯୋଜନା କହିଲେ ଆଉ କିଛି ବି ମିଳିପାରିନି। ପରିତାପର ବିଷୟ ଯେ ସେ ରାସ୍ତା ଦେଇ ଅନେକ ପ୍ରଶାସନିକ ଅଧିକାରୀମାନେ ଯିବା ଆସିବା କରିଥାନ୍ତି, ହେଲେ ଗରିବ ପରିବାର ଉପରେ କାହାର ନଜର ମଧ୍ୟ ପଡ଼ୁନି। ଅର୍ଜୁନ ରହିଥିବା ଗାଁଠୁ ମାତ୍ର 3 କିଲୋମିଟର ଦୂରେ ଜିଲ୍ଲା ପରିଷଦ ସଦସ୍ୟ, ସରପଞ୍ଚ ସଂଘ ସଭାପତି ରହିଥିଲେ ମଧ୍ୟ କାହାର ନଜର ନ ପଡ଼ିବା ଏକ ପରିତାପର ବିଷୟ ବୋଲି ଅଞ୍ଚଳରେ ଚର୍ଚ୍ଚା ହେଉଛି। ଏନେଇ ପୁନିଗୁଡ଼ା ୱାର୍ଡ ସଭ୍ୟା ସବିତା ବିଭୋରଙ୍କର ସ୍ୱାମୀ ଟଙ୍କଧର ବିଭାର ଜାଣିପାରି ତାଙ୍କ ପାଖକୁ ଯାଇ ସ୍ଥିତି ପରଖିଥିଲେ। ଏହାପରେ ଏକଥା ପ୍ରଶାସନଙ୍କ ଦୃଷ୍ଟିରୁ ଆଣିବା ପାଇଁ ନିଜେ ପଦକ୍ଷେପ ନେଇ ଆମ ପ୍ରତିନିଧିଙ୍କୁ ଯୋଗାଯୋଗ କରିଥିଲେ।
ଟଙ୍କଧର ବିଭାର।
କାଣା ଅଛନ୍ ଆପଣ?
ୱାର୍ଡ ମେମ୍ବର ମୋର କନ୍ୟା ଅଛି।
ଆଚ୍ଛା।
ବହୁତ ଖରାପ ଜଗାରେ ଅଛନ୍। ଏ ବାଟେ ଦେଖିଲେ ଜଙ୍ଗଲ, ବାଟେ ଦେଖିଲେ ପାଣି, ବର୍ଷା ଭିଜୁଛନ୍। ଏନେ ଛାନିରେ କିଛି ନାହିଁ, ଜରି ଢାକି କରି ରହୁଛନ୍। ବର୍ଷା ହେଲେ ବେଲେ ଛତା ଉଡ଼ି ରହୁଛନ୍। ଇଆଡ଼େ ସବୁବେଲେ ଯାଉଛନ୍, ବିଡ଼ିଓ ଯାଉଛନ୍, ଚେୟାରମ୍ୟାନ୍ ଯାଉଛନ୍, ସରପଞ୍ଚ ଯାଉଛନ୍, ପିଓ ଯାଉଛନ୍, ସବୁ ଲୋକ ଯାଉଛନ୍। ଏ ଏରିଆ ମେନ୍ ରୋଡ଼ ଅଛି ଇଆଡ଼େ। କିଏ ବି ତାଙ୍କର ଏଟା ଦେଖବାର ନାହିଁ କି ଚାହିଁବାର ନାହିଁ। ଖାଲି ଇଲେକ୍ସନ୍ ହେଲେ ବେଲେ ଇଲେକ୍ସନ୍ ବୋଲିକରି ଭୋଟ ମାଗୁଛନ୍।
ଆଚ୍ଛା।
ତାପରେ ମୁଇଁ ଏ ବାଟେ ସବୁବେଳେ ଯା ଆସ କରେ ଯେ ଏଟା ଦେଖିଲି ଆର୍ ନାଇଁ କି
ମକେ ଜଣେଇଲେ ଟିକେ କହିଦିଅ ବୋଲି।
ମକେ ଜଣେଇଲେ। ଟିକେ ଜଣେଇ ଦେବାର ଲାଗି ମୁଇଁ ଜଣେଇ ଦଉଛି। ଆର୍ ଏ କାକୁର ତିଆର ଲୋକ ଅଛନ୍, ଗୋଟେ ଦିଅନ୍ ସବକେ ତ ଘର ବାଡ଼ି ସୁବିଧା ଦଉଛନ୍।
ଜମି ବାଡ଼ି କିଛି ନାହିଁ।
ଜମି ବାଡ଼ି କିଛି ନାହିଁ। ସେ ବିଚରା କେନେ ଯେନେ ତେନେ ହେଇକର ଥିଲା ଆରି ଏନେ ଏଟା ଏନେ ଗୁପା ଗୋଡ଼ ବାନ୍ଧି କରି ଅଛନ୍।
ନାଁ ମଲୁ ମାଝୀ, ଗ୍ରାମ ପୁନିଗୁଡ଼ା, ଜିପି କୁମଖା।
ଦେଖ ନାଇଁ ଏମାନକେ ତ ଘର ଗୋଟେ ଦରକାର, 4 ଡିସମିଲ ପଟ୍ଟା ଗୋଟେ ଦରକାର। ତାଙ୍କର ଜମି ନାହିଁ, ବାଡ଼ି ନାହିଁ, କିଛି ନାହିଁ। ସେମାନେ ଭୂତି ଗଲେ ତ ଚଲୁଛନ୍, ନହେଲେ ତ ଭୋକେ ଶୋଉଛ। ବର୍ଷା ଟାଇମ୍ରେ ବି ବେଶୀ ଅସୁବିଧା ହଉଛେ, ଜରି ଜୁରା ଢାପି କରି ରହୁଛନ୍ ବର୍ଷା ହେଲେ। ଆର୍ ନାଲର ପାଣି ପିଉଛନ୍, ପାଣି ବି ସୁବିଧା ନାହିଁ ତାଙ୍କର, ମାନେ ବହୁତ ଅସୁବିଧା ହଉଛେ। ପ୍ରଶାସନ ତରଫରୁ ଯଦି ଘର ଆର୍ 4 ଡିସମିଲ ପଟ୍ଟା ଯଦି ଦେବେ ବୋଲେ ବଢ଼ିଆ ହେତା, ତାଙ୍କର ଉପକାର ହେତା।
ତେଣୁ ଏ ଗରିବ ପରିବାର ପାଇଁ କୌଣସି ବାସସ୍ଥାନ ଜାଗା ନଥିବାରୁ ତାଙ୍କୁ ସରକାରଙ୍କ ତରଫରୁ ଏକ 4 ଡିସିମିଲର ଘରଡିହ ପଟ୍ଟା ଏବଂ ଘର ଖଣ୍ଡେ ଯୋଗାଇ ଦେବା ପାଇଁ ଅର୍ଜୁନଙ୍କ ପରିବାର ସହ ୱାର୍ଡ ସଭ୍ୟା ସବିତା ବିଭାର, ଟଙ୍କଧର ବିଭାର, ମୁଳୁ ମାଝୀ, ପଦ୍ମନାଭ ମାଝୀ, ବିଶ୍ୱକେଶର ମାଝୀ, ଅଜିତ ହରପାଳ ସମେତ ପୁନିଗୁଡ଼ା ଗ୍ରାମବାସୀ ଗୁହାରି କରିଛନ୍ତି। ତେଣୁ ଖବର ପ୍ରସାରଣ ପରେ କେବେ ଏ ଗରିବ ଅସହାୟ ପରିବାରଙ୍କ ଉପରେ ପଡୁଛି ପ୍ରଶାସନଙ୍କ ନଜର, ତାହା ଦେଖିବାକୁ ବାକି ରହିଲା। କଳାହାଣ୍ଡିରୁ ପ୍ୟାରିଲାଲ ଦୁର୍ଗାଙ୍କ ରିପୋର୍ଟ, ସକାଳ ଖବର।